ଦକ୍ଷିଣ ଏସିଆର ରାଜନୈତିକ ମଞ୍ଚରେ ଯୁଦ୍ଧ ଶବ୍ଦଟି ଏକ ସାଧାରଣ ରାଜନୀତିକ ଉଚ୍ଚାରଣ ନୁହେଁ, ଏହା ଐତିହାସିକ ଆଘାତ। ସୀମା ସଂଘର୍ଷ ଓ ଆଣବିକ ଅସ୍ତ୍ରସଜ୍ଜିତ ଦୁଇ ଦେଶର ମଧ୍ୟରେ ଥିବା ଅବିଶ୍ୱାସର ପ୍ରତିଛାୟା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ନୂଆ ବୟାନ ଏହି ଛାୟାକୁ ପୁଣି ଥରେ ଘନୀଭୂତ କରିଛି। ସେ ଅଭିଯୋଗ କରିଛନ୍ତି ଯେ ଭାରତ ଓ ଆଫଗାନିସ୍ତାନ ପାକିସ୍ତାନରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ପାକିସ୍ତାନୀ ସେନା ଆଫଗାନିସ୍ତାନରେ ବିମାନ ଆକ୍ରମଣ କରିପାରେ। ସେଠାରୁ ଅଧିକ ଚମକଦାର ଥିଲା ତାଙ୍କ ଏହି କଥା, ଭାରତ ସହିତ ପୁଣି ଥରେ ଏକ ଯୁଦ୍ଧ ସମ୍ଭାବନା। ଏହି ବୟାନ କେବଳ ଏକ ଟେଲିଭିଜନ ସାକ୍ଷାତକାରର ଅଂଶ ନୁହେଁ, ଏହା ଏକ ଆଞ୍ଚଳିକ ରାଜନୈତିକ ସଂକେତ। ଏହା ଦେଖାଉଛି ଯେ ଆଫଗାନିସ୍ତାନର ଅସ୍ଥିରତା, ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ସମସ୍ୟା ଓ ଭାରତ ପାକିସ୍ତାନ ଅବିଶ୍ୱାସର ଦୀର୍ଘ ଐତିହାସ ଏକାଠି ହୋଇ ନୂଆ ସଂଘର୍ଷର ପରିବେଶ ସୃଷ୍ଟି କରୁଛି। ଅଭିଯୋଗର ଆରମ୍ଭ ଭାରତ କାବୁଲ ମିତ୍ରତା। ଖ୍ୱାଜା ଆସିଫ ଅଭିଯୋଗ କରିଛନ୍ତି ଯେ ଭାରତ ଆଫଗାନିସ୍ତାନ ମାଟିକୁ ପ୍ରକ୍ସି ଆତଙ୍କବାଦ ପାଇଁ ବ୍ୟବହାର କରୁଛି। ସେ ଦାବି କରିଛନ୍ତି ଯେ ପାକିସ୍ତାନକୁ ଟାର୍ଗେଟ କରିବାରେ ଭାରତ, କାବୁଲ ଓ ଆତଙ୍କବାଦୀ ସଂଗଠନ ଗୋଟିଏ ଦିଗରେ ଅଛନ୍ତି। ଏହା ସହ ସେ ଇସଲାମାବାଦରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। କିନ୍ତୁ ଏଠି ଏକ ଗୁରୁତର ପ୍ରଶ୍ନ ଉଠେ, ଏହି ଅଭିଯୋଗର ପ୍ରମାଣ କ'ଣ? ଭାରତ ପୂର୍ବରୁ ଏପରି ଅଭିଯୋଗକୁ ନିରାଧାର ବୋଲି ଖାରଜ କରିଆସିଛି। ଦୁଇ ଦେଶ ମଧ୍ୟରେ ଅଭିଯୋଗ ପ୍ରତ୍ୟଭିଯୋଗ ଏହି ଚକ୍ର ନୂଆ ନୁହେଁ। ଖ୍ୱାଜା ଆସିଫ କହିଛନ୍ତି ଯେ ଆଫଗାନ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ଆତଙ୍କବାଦୀ ସଂଗଠନ ଅସ୍ତିତ୍ୱରେ ଅଛନ୍ତି। ସେ ବିଶେଷ କରି ତେହରିକ ତାଲିବାନ ପାକିସ୍ତାନ ବା ଟିଟିପିର ନାଁ ଉଲ୍ଲେଖ କରିଛନ୍ତି, ଯାହାକୁ ପାକିସ୍ତାନ ଦୀର୍ଘ ଦିନ ଧରି ଏକ ବଡ଼ ଆଭ୍ୟନ୍ତରୀଣ ବିପଦ ଭାବେ ଦେଖୁଛି। ତାଲିବାନ ପୁନଃ ଶାସନରେ ଆସିବା ପରେ ପାକିସ୍ତାନ ଆଶା କରିଥିଲା ଯେ କାବୁଲ ସରକାର ଟିଟିପି ଉପରେ ନିୟନ୍ତ୍ରଣ କରିବ, କିନ୍ତୁ ଆକ୍ରମଣ ବଢ଼ିବା ସହିତ ଇସଲାମାବାଦର ଧୈର୍ଯ୍ୟ ଶେଷ ହେଉଛି। ଏହି ପରିପ୍ରେକ୍ଷୀରେ ଆଫଗାନିସ୍ତାନ ଭିତରେ ବିମାନ ଆକ୍ରମଣର ଧମକ ଏକ ଗୁରୁତର ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଏହି ପଦକ୍ଷେପ ଦକ୍ଷିଣ ଏସିଆର ସୁରକ୍ଷା ସମୀକରଣକୁ ଆହୁରି ଅସ୍ଥିର କରିଦେବ। ଭାରତ ଓ ପାକିସ୍ତାନ ମଧ୍ୟରେ 1947 ପରଠାରୁ ଅନେକ ଯୁଦ୍ଧ ଓ ସଂଘର୍ଷ ଘଟିଛି। 1948, 1965, 1971 ଓ କାର୍ଗିଲ। ତାଛଡ଼ା ସୀମାପାର ଆତଙ୍କବାଦ ଦୁଇ ଦେଶର ସମ୍ପର୍କକୁ ଗଭୀର ଭାବେ ଆଘାତ କରିଛି। ଏପରି ପରିସ୍ଥିତିରେ ଯୁଦ୍ଧ ସମ୍ଭାବନା ଶବ୍ଦଟି ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଦୁଇ ଦେଶ ଆଣବିକ ଶକ୍ତି ହେବାରୁ ସଂଘର୍ଷର ପରିଣାମ ଭୟାବହ ହୋଇପାରେ। ବିଶ୍ଳେଷକମାନଙ୍କ ମତ, ପାକିସ୍ତାନର ଆର୍ଥିକ ସଙ୍କଟ, ମହଙ୍ଗାଇ, ରାଜନୈତିକ ଅସ୍ଥିରତା ଓ ସୁରକ୍ଷା ଚ୍ୟାଲେଞ୍ଜ ମଧ୍ୟରେ ବାହ୍ୟ ଶତ୍ରୁର ଚିତ୍ର ତିଆରି କରିବା ଏକ ସାଧାରଣ ରାଜନୈତିକ ରଣନୀତି। ଦେଶ ଭିତରେ ଆତଙ୍କବାଦୀ ଆକ୍ରମଣ ବଢ଼ିଲେ ଓ ସରକାର ଚାପରେ ପଡ଼ିଲେ ଭାରତ ବିରୋଧୀ ଭାଷା ଏକ ରାଜନୈତିକ ରିଲିଫ ଭାବେ ଦେଖାଯାଇଥାଏ। ଏହି ପରିସ୍ଥିତିରେ ଖ୍ୱାଜା ଆସିଫଙ୍କ ବୟାନ କେବଳ ବାହ୍ୟ ସନ୍ଦେଶ ନୁହେଁ, ଏହା ଆଭ୍ୟନ୍ତରୀଣ ରାଜନୀତିର ଅଂଶ ମଧ୍ୟ ହୋଇପାରେ। ଦକ୍ଷିଣ ଏସିଆ ବିଶ୍ୱର ସବୁଠାରୁ ସ୍ପର୍ଶକାତର ଅଞ୍ଚଳ। ଏଠାରେ ଯେକୌଣସି ଯୁଦ୍ଧ କିମ୍ବା ବିମାନ ଆକ୍ରମଣ ଶରଣାର୍ଥୀଙ୍କ ସଙ୍କଟ ସୃଷ୍ଟି କରିପାରେ, ଆର୍ଥିକ ବଜାରକୁ ଅସ୍ଥିର କରିପାରେ, ଆନ୍ତର୍ଜାତୀୟ ଶକ୍ତିମାନଙ୍କୁ ହସ୍ତକ୍ଷେପ ପାଇଁ ପ୍ରେରିତ କରିପାରେ। ଏପରି ପରିସ୍ଥିତିରେ ସଂଳାପ ଓ ଦୂରତାବାସୀୟ ପଦକ୍ଷେପ ହିଁ ସବୁଠାରୁ ଉଚିତ ପଥ। ଭାରତ ଦୀର୍ଘ ଦିନ ଧରି ଆତଙ୍କବାଦ ବିରୋଧୀ କଠୋର ଅବସ୍ଥାନ ନେଇ ଆସିଛି। ଭାରତୀୟ ପକ୍ଷ ଏପରି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଆସିଛି ଓ କହିଛି ଯେ ପାକିସ୍ତାନ ନିଜ ଭୂମିରୁ ଆତଙ୍କବାଦ ନିରାକରଣ କରିବା ଉଚିତ। ଏହି ଦୁଇ ଦେଶ ମଧ୍ୟରେ ଯେପର୍ଯ୍ୟନ୍ତ ବିଶ୍ୱାସ ଗଢ଼ି ଉଠୁନାହିଁ, ସେପର୍ଯ୍ୟନ୍ତ ଏପରି ଅଭିଯୋଗ ପ୍ରତ୍ୟାଭିଯୋଗ ଜାରି ରହିବ। ଖ୍ୱାଜା ଆସିଫଙ୍କ ବୟାନ ଦକ୍ଷିଣ ଏସିଆର ସୁରକ୍ଷା ପାଇଁ ଏକ ଚେତାବନୀ। ଯୁଦ୍ଧର ଧମକ କେବଳ ଭାବନାକୁ ଉତ୍ତେଜିତ କରେ, ସମାଧାନ ଦିଏ ନାହିଁ। ଆତଙ୍କବାଦ ଏକ ସାମୂହିକ ସମସ୍ୟା। ଏହାକୁ ମୁକାବିଲା କରିବାକୁ ଆଞ୍ଚଳିକ ସହଯୋଗ ଓ ସ୍ପଷ୍ଟ ପଦକ୍ଷେପ ଦରକାର। ଆଫଗାନିସ୍ତାନ, ପାକିସ୍ତାନ ଓ ଭାରତ ତିନି ଦେଶ ମଧ୍ୟରେ ଖୋଲା ଆଲୋଚନା ଓ ଦୂରତାବାସୀୟ ପଦକ୍ଷେପ ହିଁ ଶାନ୍ତିର ପଥ। ଯୁଦ୍ଧ ଏକ ସମ୍ଭାବନା, ଏହି ଶବ୍ଦଗୁଡ଼ିକ ଦକ୍ଷିଣ ଏସିଆର ଲୋକମାନଙ୍କ ପାଇଁ ଆଶଙ୍କାର ସୂଚନା। ଦୁଇ ଆଣବିକ ଶକ୍ତି ଦେଶ ମଧ୍ୟରେ ସଂଘର୍ଷ କେବଳ ସୀମାରେ ସୀମିତ ରହିବ ନାହିଁ। ଏହି ଅଞ୍ଚଳର ଭବିଷ୍ୟତ ଯୁଦ୍ଧରେ ନୁହେଁ, ଶାନ୍ତିରେ ନିର୍ଭର କରେ। ଧମକ ଓ ଅଭିଯୋଗ ଅସ୍ଥାୟୀ ରାଜନୈତିକ ଲାଭ ଦେଇପାରେ, କିନ୍ତୁ ଦୀର୍ଘମିଆଦୀ ସମାଧାନ ସଂଳାପ ଓ ବିଶ୍ୱାସରେ ଅଛି। ଦକ୍ଷିଣ ଏସିଆର ରାଜନୀତିକ ଏକ ସଙ୍କଟମୟ ବିନ୍ଦୁରେ ଅଛି। ଏଠାରୁ ଶାନ୍ତିକୁ ବାଛିବା ହିଁ ସବୁଠାରୁ ବଡ଼ ରାଜନୈତିକ ପ୍ରଜ୍ଞା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।